ଦିଲ୍ଲୀରେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ କେନ୍ଦ୍ର ଷ୍ଟିଲ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ସେଲ୍ର ପ୍ରସ୍ତାବିତ ଦ୍ୱିତୀୟ ପ୍ରକଳ୍ପ ଉପରେ ହେବ ଆଲୋଚନା। ସମୁଦ୍ରକୂଳ ପାଖ ଅଞ୍ଚଳରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହୀ ଅଛି ସେଲ୍। ନିବେଶ କରିବ ପ୍ରାୟ 15,000 କୋଟି ଟଙ୍କା। 10 ଦିନ ଅପେକ୍ଷା ପରେ ଦୁଃଖଦ ଅନ୍ତ। ଦୁର୍ଘଟଣାଗ୍ରସ୍ତ ବିମାନ AN-32ର ସମସ୍ତ 13 ଜଣଙ୍କ ମୃତ୍ୟୁ। ଉଦ୍ଧାରକାରୀ ଦଳ ଠାବ କଲେ ଶରୀର। ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ଗାଁ ଓ ପରିବାରରେ ଶୋକାକୁଳ ପରିବେଶ। ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ପାଟକୁରା ଓ ବିଜେପୁରରେ କିଏ ଉଡ଼େଇବ ବିଜୟ ବାନା? ଫୋକସ୍ରେ ଦୁଇ ନିର୍ବାଚନ ମଣ୍ଡଳୀ। ସ୍ୱତନ୍ତ୍ର ରଣନୀତି ତିଆରି କରିଛି ବିଜେଡି। ପଛରେ ପଡ଼ିନି ବିଜେପି, କଡ଼ା ଟକ୍କର ଦେବାକୁ ତୟାର। ସପ୍ତାହକ ମଧ୍ୟରେ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ନେଇ ଗ୍ରୀନ୍ ସିଗ୍ନାଲ ଦେବେ ସରକାର। ଚଳିତ ବର୍ଷଠୁ ସବୁ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଯୁକ୍ତ 3ରେ ଲାଗୁ ହେବ ଏକକ ସିଲାବସ୍। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା କୁଳପତିଙ୍କ ସମ୍ମିଳନୀ। ପୁରୀ ରଥଯାତ୍ରା ଆସନ୍ତା 25 ତାରିଖ ପୂର୍ବରୁ ସରିବ ସବୁ ବିଭାଗର ପ୍ରସ୍ତୁତି କାର୍ଯ୍ୟ। ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଦିଆଗଲା ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଫନିରେ କ୍ଷତିଗ୍ରସ୍ତ ବିଦ୍ୟୁତ ଯୋଗାଣ, ରାସ୍ତାଘାଟ ଓ ପରିମଳ ବ୍ୟବସ୍ଥା ସୁଧାରିବାକୁ ନିଷ୍ପତ୍ତି। ସେପଟେ ବାତ୍ୟା ବାୟୁରୁ ବର୍ତ୍ତିଗଲା ଗୁଜରାଟ, ବଦଳିଗଲା ରୁଟ୍। ସ୍ଥଳଭାଗ ବଦଳରେ ସମୁଦ୍ର ମୁହାଁ ହୋଇଗଲା ବାତ୍ୟା। ସେପଟେ ଓଡ଼ିଶାରେ ଫନି କ୍ଷୟକ୍ଷତିର ଅନୁଧ୍ୟାନ କଲା ଏନ୍ଡିଏମ୍ଏ ଟିମ୍। ମୁକାବିଲା ଓ ପୁନରୁଦ୍ଧାର ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା। ଏବଂ ରାତି ପାଇଲେ ପହିଲି ରଜ ଉତ୍ସବ ମୁଖରିତ ହୋଇଉଠିଲାଣି ପୁରପଲ୍ଲୀ। ଘରେ ଘରେ ପିଠାପଣା ସାଙ୍ଗକୁ ଚାଲିଛି ନାନା ପ୍ରସ୍ତୁତି। ଏଥର ପାଗ ଅନୁକୂଳ ଥିବାରୁ ରଜ ପର୍ବ ବେଶ ଜମିବା ନେଇ ସମସ୍ତେ ଆଶାବାଦୀ।